ମୁଁ ଜାଣିନି ମା ସାନ୍ତାଣୀ, କାହିଁକି ଆପଣ ଅଯଥାରେ ମୋ ଉପରେ ଦୋଷ ଲଦି ଦେଉଛନ୍ତି। ଆପଣ ଯଦି କହିବେ ମୁଁ ପ୍ରମାଣ ଦେଇଦେବି ମା ସାନ୍ତାଣୀ, ମୋ ଦ୍ୱାରା କି ମୋ ପୁଅ ଦ୍ୱାରା ଚନ୍ଦନ ବାବୁଙ୍କର ଏ ଅବସ୍ଥା ହେଇନି।
ଚୁପ୍ କର। କି ପ୍ରମାଣ ଦେବୁ ତୁ?
ପ୍ରମାଣ ମୁଁ ଦେବି ମା ସାନ୍ତାଣୀ।
ଲିସା, ଇଏ ତ ନନ୍ଦୁ, ମୋ ଫେସବୁକ୍ ଫ୍ରେଣ୍ଡ।
ନମସ୍କାର ମା ସାନ୍ତାଣୀ, ଆମେ ନିର୍ଦ୍ଦୋଷ। ୟାର ଯଥେଷ୍ଟ ପ୍ରମାଣ ମୁଁ ଆପଣଙ୍କୁ ଦେବି।
ନନ୍ଦୁ, ତୁ?
ହଁ ଡାଡ୍, ମୁଁ ଜାଣିଥିଲି ଆପଣ ମୋତେ ବଞ୍ଚେଇବା ପାଇଁ ମା ସାନ୍ତାଣୀଙ୍କ ପାଦ ଧରିଥିବେ। ହେଲେ ମୁଁ ଆପଣଙ୍କ ପୁଅ ହେଇ ଏକଥା ସହିବି ବୋଲି ଆପଣ ଭାବିଲେ କେମିତି? ମା ସାନ୍ତାଣୀ, ମୁଁ ନନ୍ଦୁ, ବାହୁବଳୀ ମର୍ଦ୍ଦରାଜଙ୍କ ପୁଅ। ମୁଁ ସେଦିନ ଚନ୍ଦନକୁ ମାରିନଥିଲି, ବରଂ ତାକୁ ହସ୍ପିଟାଲ ନେଇ ବଞ୍ଚେଇଥିଲି। ଆଉ ଯଦି ଆପଣ ତାର ପ୍ରମାଣ ଚାହାନ୍ତି, ତାହେଲେ ସେ ପ୍ରମାଣ ମୁଁ ଆପଣଙ୍କୁ ଦେଇପାରିବି। ଡକ୍ଟର ପ୍ରଧାନ।
ନମସ୍କାର ମା ସାନ୍ତାଣୀ। ସେଦିନ ନନ୍ଦୁବାବୁ ଚନ୍ଦନବାବୁକୁ ହସ୍ପିଟାଲ ନେଇଯାଇଥିଲେ। ନନ୍ଦୁବାବୁ ଠିକ୍ ସମୟରେ ସେଦିନ ଯଦି ମେଡ଼ିକାଲ ନ ଆଣିଥାନ୍ତେ, ତାହେଲେ ଚନ୍ଦନବାବୁଙ୍କ ଜୀବନ ପ୍ରତି ବିପଦ ଆସିଥାନ୍ତା।
ଶୁଣିଲେ ତ ମା ସାନ୍ତାଣୀ, ଆମେ ଆପଣଙ୍କ ପରିବାର ଲୋକଙ୍କର କେବେ ବି କ୍ଷତି କରିବାକୁ ଚାହିଁନୁ, ବରଂ ମଙ୍ଗଳ ପାଇଁ କାମ କରିଛୁ। ମୁଁ ଭାବୁଛି ଏ ଅଧମ ଉପରେ ଆପଣଙ୍କର ବିଶ୍ୱାସ ହେଇଥିବ। ନାହିଁ, ତଥାପି ଯଦି ମୋ ଉପରେ ଆପଣଙ୍କର ବିଶ୍ୱାସ ହେଇନି, ଆପଣ ଯୋଉ ଦଣ୍ଡ ଦେବେ, ମୁଁ ମଥାପାତି ସହି ନେବି, କେବେ ବି ପ୍ରତିବାଦ କରିବିନି। ଗଲା ପୂର୍ବରୁ ଆଉ ଗୋଟେ କଥା କହିବି ମା ସାନ୍ତାଣୀ, ମୁଁ ଅପେକ୍ଷା କରିଛି ଆପଣ କୋଉଦିନ ମୋତେ ବୁଝିପାରିବେ। ଆସୁଛି ମା ସାନ୍ତାଣୀ।
ତମେ ମାନେ କଣ ଠିକ କରିଛ, କଣ ଭୁଲ କରିଛ, ସେ କଥା ଜାଣିବା ମୋର କିଛି ଦରକାର ନାହିଁ। ହେଲେ ଗୋଟେ କଥା ମନେ ରଖିବୁ, ଏ ଘର ଉପରେ କି ଏ ଘରର ଲୋକମାନଙ୍କ ଉପରେ କେବେ ହେଲେ ଖରାପ ନଜର ପକେଇବା ପାଇଁ ଚେଷ୍ଟା କରିବୁନି।
ହ୍ୟାଲୋ,
ନନ୍ଦୁ, ମୁଁ ଉପରେ ବାଲକୋନିରେ ଅଛି, ମତେ ଅନାଅ। ଲିସା, ଆରେ ଏତେ ଖୁସି ହଉଛୁ କାହିଁକି? ଖୁସି କେମିତି ନ ହେବି କହିଲୁ? ନନ୍ଦୁ ପରା ଆସିଥିଲା। ତାକୁ ଏମିତି ହଠାତ୍ ଏମିତିକା ସିଚୁଏସନରେ ଆମ ଘରେ ଦେଖିବି ବୋଲି ମୁଁ କେବେ ବି ଭାବିନଥିଲି। ତାକୁ ଏଠି ଦେଖିଲା ପରେ ମୁଁ ନିଜ ଆଖିକୁ ବି ବିଶ୍ୱାସ କରିପାରିଲିନି। ଶୁଣିଥିଲି କେବେ କୋଉଠି କିଏ କୋଉଠି ଦେଖାହବ ତା ସମୟ ହିଁ କହିବ। ସେ କଥା କେତେ ସତ ଆଜି ବୁଝିପାରିଲି।
ଥାଉ, ଏତେ ଖୁସି ହେବା କିଛି ଦରକାର ନାହିଁ, କାହିଁକି ନା ତୋର ଏ ଖୁସିଟା ବେଶୀ ସମୟ ରହିବନି। ଆଚ୍ଛା, ତୁ କ'ଣ ତୋ ଫ୍ରେଣ୍ଡସିପକୁ ଲଭରେ ବଦଳେଇ ଦେବା ପାଇଁ ଚାହୁଁ?
ମନକୁ ତ ବଦଳେଇ ଦେଇଛି, କାହିଁକି ନା ନନ୍ଦୁକୁ ମୁଁ ଧୀରେ ଧୀରେ ଲାଇକ୍ କରିବାକୁ ଆରମ୍ଭ କରିଦେଇଛି।
ଆଶା, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ କ'ଣ ଏ ଘରର ଲୋକମାନଙ୍କୁ ଜାଣିନୁ? ସେମାନେ ତୋର ଏ କଥାରେ କେବେ ବି ରାଜି ହେବେନି। କ୍ଷଣିକ ସୁଖ ପାଇଁ ତତେ ସାରା ଜୀବନ କାନ୍ଦିବା ପାଇଁ ପଡିବ। ସୋ ବେଟର ହବ ତୁ ନନ୍ଦୁକୁ ସାରା ଜୀବନ ପାଇଁ ତୋ ମନରୁ ପୋଛିଦେ। ଆଶା, ନନ୍ଦୁ ହଉଛି ବାହୁବଳୀର ପୁଅ, ଆଉ ତାକୁ ଏ ଘରର ଲୋକମାନେ କେବେ ବି ପସନ୍ଦ କରନ୍ତିନି। ଆଉ ତୁ ଯଦି ତା ପୁଅ ସହିତ ମିଳାମିଶା କରୁ, ଏ କଥାକୁ ଏ ଘରର ଲୋକମାନେ କେବେ ବି ସହିପାରିବେନି।
କାହିଁକି ସହିପାରିବେନି? ଯୋଉଟା ମତେ ଠିକ ଲାଗିବ ମୁଁ ସେୟା ହିଁ କରିବି। ନନ୍ଦୁ ଯଦି ମତେ ଭଲ ଲାଗିଲା ତାହେଲେ ଘର ଲୋକ ଏଥିରେ ବିରୋଧ କାହିଁ କରିବେ? ମୁଁ କାହା ସହିତ କଥା ହେବି, କାହା ସହିତ ମିଳାମିଶା କରିବି ସେ କଥା ମୁଁ ଚିନ୍ତା କରିବି। କାହା କଥା ମାନି କାମ କରିବା ଝିଅ ମୁଁ ନୁହଁ। ଆଉ ନନ୍ଦୁ ବାହୁବଳୀର ପୁଅ ହେଲା ତ କଣ ହେଲା? ଘର ଲୋକ ଯଦି ବାହୁବଳୀକୁ ପସନ୍ଦ କରନ୍ତିନି ଏଥିରେ ନନ୍ଦୁର ଦୋଷ କଣ? ମୁଁ ନନ୍ଦୁ ସହିତ ସମ୍ପର୍କ ନିଶ୍ଚୟ ରଖିବି।
ବଡ଼ ହିସାବରେ ମୋର ତୋତେ ଯୋଉଟା କହିବାର ଥିଲା ସେ କଥା ମୁଁ ତୋତେ କହିଦେଲି। ତେଣିକି ତୁ କ'ଣ କରିବୁ ନ କରିବୁ ସେଇଟା ତୁ ଚିନ୍ତା କରିବୁ।
ଆବେ ବିଭୁ ଭାଇ କ'ଣ ଏଯାଏଁ ଆସିଲେନି? କହିଥିଲେ ତ ଶୀଘ୍ର ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି, କ'ଣ ହେଲା ବେ?
କହିଥିଲେ ଯେ ସେଠି ପହଞ୍ଚିଲା ପରେ କ'ଣ ହେଲା ସେଟା ଆମେ କେମିତି କହିବା? ଅପେକ୍ଷା କର, ଭାଇ କହିଛନ୍ତି ମାନେ ନିଶ୍ଚୟ ଆସିବେ।
ଠିକ କଥା। ଏଇ ବା ଭାଇ ଆସିଲେଣି। ଓଲା ଓଲା ଓଲା। ଇଏ ଭାଇ, ସେଠିକା କଥା ଟିକେ କୁହ, ଆମେ ଶୁଣିବା ପାଇଁ ପୁରା ଉଚ୍ଛନ୍ନ, ମାନେ ମୁଁ ପୁରା ଇଣ୍ଟରେଷ୍ଟେଡ ଅଛି। କୁହ କୁହ, ଜଲ୍ଦି କୁହ, କ'ଣ ହେଲା?
ଏତେ ବ୍ୟସ୍ତ କାହିଁକି ହଉଛୁ? ମୁଁ କ'ଣ ପ୍ରଦର୍ଶନୀ ବୁଲିବାକୁ ଯାଇଥିଲି ଯେ ଖୁସି କପଡ଼ା ତୋତେ କହିଦେଇଯିବି?
ଆମେ ଠିକ ଜାଣିଛୁ ଭାଇ, ନନ୍ଦୁ ଭାଇ କେବେ ହାରିବା ଲୋକ ନୁହଁ ନା ନାଇଁ ରେ? ବାଜି ନିଶ୍ଚୟ ମାରିକି ଆସିଥିବ ନା ଆଉ।
ସେମିତି କିଛି ନାହିଁ ରେ ବବୁଲୁ, ମୁଁ କେବଳ ସେଠିକି ମୋ ଡାଡିଙ୍କ ପାଇଁ ଯାଇଥିଲି। ଯେତେବେଳେ ଜାଣିଲି ମୋ ଡାଡି ମୋ ପାଇଁ ସେ ନାରାୟଣୀ ଦେବୀଙ୍କୁ ଭୁଲ ମାଗିବାକୁ ଯାଉଛନ୍ତି, ମୁଁ ସେଠି ଚୁପ୍ ହେଇ ବସିଥାନ୍ତି କେମିତି? ଯାହା ହେଲେ ବି ମୁଁ ମୋ ଡାଡିଙ୍କୁ ଅନ୍ୟ କାହା ଆଗରେ ଛୋଟ କରିଦେଇ ପାରିବିନି। ମୁଁ ବାଟରେ ଗଲାବେଳେ ମୋତେ ମୋ ଡାଡିଙ୍କ ନାଁରେ ସମସ୍ତେ ଚିହ୍ନନ୍ତି ଆଉ କୁହନ୍ତି, ଏ ଦେଖ ଶିକ୍ଷାମନ୍ତ୍ରୀ ବାହୁବଳୀ ମର୍ଦ୍ଦରାଜର ପୁଅ ଯାଉଛି। ମୋ ଡାଡିଙ୍କ ସମ୍ମାନ ବଞ୍ଚେଇବା ପାଇଁ ସେ ନାରାୟଣୀ ଦେବୀଙ୍କ ଆଗରେ ମୁଁ ପ୍ରମାଣ କରିଦେଲି ଯେ ମୁଁ ଚନ୍ଦନକୁ ମାରିନି, ବରଂ ତାଙ୍କୁ ହସ୍ପିଟାଲ ନେଇ ବଞ୍ଚେଇ ଦେଇଛି।
କ'ଣ କହିଲ ବା, ୱାଣ୍ଡରଫୁଲ।
ସେଥିପାଇଁ ଡକ୍ଟରଙ୍କୁ ମୁଁ ସାଙ୍ଗରେ ନେଇକି ଯାଇଥିଲି ଆଉ ସବୁକିଛି ପ୍ରମାଣ ହେଇସାରିଲା ପରେ ସେଠୁ ମୋ ଡାଡିଙ୍କୁ ମୋ ସାଙ୍ଗରେ ନେଇ ଆସିଲି।
ଆଚ୍ଛା, ତମେ ଯୋଉ ପ୍ରମାଣ ଦେଲ, ସେମାନେ ତମ କଥାକୁ ବିଶ୍ୱାସ କଲେ?
ବିଶ୍ୱାସ କରିବେନି କେମିତି? ଡକ୍ଟର ପରା ମୋ ପାଇଁ ସାକ୍ଷୀ ଦେଲେ। ଆଉ ଡକ୍ଟର କ'ଣ ଜାଣିଛନ୍ତି ମାଡ଼ ମାରିଥିବା ଲୋକ ଆଉ ତାକୁ ହସ୍ପିଟାଲ ନେଇ ବଞ୍ଚେଇଥିବା ଲୋକ ଜଣେ?
ତମ ବୁଦ୍ଧିକି ପୁରା ମାନିଗଲି। ଯଦି ତମ ଭଳିଆ ମୋ ପାଖରେ ଟିକିଏ ବୁଦ୍ଧି ହୁଅନ୍ତା ନା, ଟୋଟାଲ ଦେଶଟା ମୋ ନାଁରେ କରିଦିଅନ୍ତି। ଏ ଭାଇ, ମୁଁ କ'ଣ କହୁଥିଲି କି, ତମର ପାଦ ତଳି ଯଦି ଟିକିଏ ଦିଅନ୍ତ, ତାହେଲେ ତାକୁ ଡଉରିଆ ଭିତରେ ଭର୍ତ୍ତି କରି ବେକରେ ଝୁଲେଇ ଦିଅନ୍ତି, କାଳେ ତମଠାରୁ ଟିକେ ବୁଦ୍ଧି ମୋର ଅଧିକ ହେଇଯାନ୍ତା।
ଚୁପେ।
ତୋର ତ ଖାଲି ସବୁବେଳେ ଥଟ୍ଟା ମଜା। ଭାଇ କୋଉ ମୁଡରେ ଅଛନ୍ତି ନ ଜାଣି ମନ ଇଚ୍ଛା ଗପି ଚାଲିଛି।
ଥାଉ, ତୋର ସେ ତେଲ ମାରିବା ଆଉ କିଛି ଦରକାର ନାହିଁ। ମତେ ମୋ ଡାଡିଙ୍କ କଥା ଭାବିବାକୁ ଦେ। ଆରେ, ମୁଁ ଯଦି ଆଜି ସେଠିକି ନ ଯାଇଥାନ୍ତି, ତାହେଲେ ମୋ ଡାଡି କେତେ ଅପମାନ ପାଇଥାନ୍ତେ ଜାଣିଛୁ? ମୁଁ ତାଙ୍କ ସାଙ୍ଗରେ ଯେତେ ଝଗଡ଼ା କରେ କି ଯେତେ ବଦମାସ କରେ, ସେଇଟା ଆମ ଘର ଭିତର କଥାବାର୍ତ୍ତା। ଆଉ ବାହାର ଲୋକ କିଏ ମୋ ଡାଡି କି ଆଙ୍ଗୁଠି ଦେଇ କଥାବାର୍ତ୍ତା କରିବ, ସେଇଟା ମୁଁ କେବେ ବି ସହିପାରିବିନି।
ୱାଣ୍ଡରଫୁଲ, ଚମତ୍କାର ଭଲ ପାଇବା। ଭାଇ, ମୁଁ କେବେ ବିଶ୍ୱାସ କରିପାରୁନି ତମେ ପୁଣି ମଉସାକୁ ଏତେ ଭଲ ପାଅ। ସତ କଥା କହୁଛି, ବିଶ୍ୱାସ କରିବନି। ଆଉ ତମର ତମ ବାପା ପ୍ରତି ଏତେ ସ୍ନେହ ଆଉ ପ୍ରେମ ଅଛି ବୋଲି ମୁଁ ଆଜି ବୁଝିପାରୁଛି।
ତୁ ସେ କଥା ବୁଝିପାରିବୁନି, ସେଇଟା କେବଳ ଅନୁଭବ କରାଯାଏ। ଆଉ ମୋ ଡାଡିଙ୍କ ଅପମାନକୁ ମୁଁ ଏତେ ସହଜରେ ଭୁଲି ପାରିବିନି।
ଧନଞ୍ଜୟ, ଧନଞ୍ଜୟ,
ହଁ, କ'ଣ ହେଲା?
ମୁଁ ଶୁଣିଲି ବାହୁବଳି ଆମ ଘରକୁ ଆସିଥିଲା।
ଆସିଥିଲା,
ଆସିଥିଲା କଣ ପାଇଁ? କଣ ପାଇଁ ସେ ଆମ ଘରେ ପାଦ ଦେବାକୁ ସାହସ କଲା?
ମାଉସୀକି ଭୁଲ ମାଗିବାକୁ ଆସିଥିଲା।
ଭୁଲ ମାଗିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ମତେ ଜଣେଇଲୁନି କାହିଁକି? ତୁ ମତେ ଫୋନ କରି ଜଣେଇଥିଲେ ମୁଁ ସବୁ କାମ ଛାଡ଼ିକି ଏଇଠିକି ଆସିଥାନ୍ତି।
ମାଉସୀ ତତେ ଜଣେଇବାକୁ ମନା କଲେ, କାରଣ ତୁ ଜାଣିଥିଲେ ବହୁତ ରାଗି ଯାଇଥାନ୍ତୁ।
ସେ ଯୋଉ କାମ କରୁଛି, ନ ରାଗିବା ଲୋକ ବି ରାଗିବ। ତାର ଏତେ ସାହସ, ସେ ଆମ ଚନ୍ଦନକୁ ଲୋକ ଲଗେଇକି ମାଡ଼ ମାରିଦେଲା। ମୁଁ ଯଦି ଆଜି ଏଇଠି ଥାନ୍ତି, ମୁଁ ତାକୁ ଠିକ ଜବାବ ଦେଇଥାନ୍ତି।
ରିଲାକ୍ସ ବିକାଶ, ରିଲାକ୍ସ। ବାହୁବଳି ଏମିତି କରିନି ବୋଲି ତା ପୁଅ ସାଙ୍ଗରେ ଡକ୍ଟରଙ୍କୁ ଆଣି ଏଠି ପ୍ରମାଣ କରିଦେଇଗଲା। ଆଉ ଏକଥା ବି କହିଗଲା ଯେ ଏ ଘରର ଲୋକଙ୍କ ଆଖିରେ ଆଖି ମିଶେଇ କଥା କହିବାର ସାହସ ତାର ନାହିଁ, ତେଣୁ ମାଡ଼ ମାରିବା କଥା ସେ କେମିତି ଚିନ୍ତା କରିଥାନ୍ତା? ମାଉସୀଙ୍କ ଗୋଡ଼ ଧରି ଭୁଲ ମାଗିଲା, ମାଉସୀ ବି ତାକୁ କ୍ଷମା କରିଦେଲେ। ତୁ ବ୍ୟସ୍ତ ହନି, ଏସବୁ କଥା ମୁଣ୍ଡରେ ପୂରେଇ ଆଉ ବେଶୀ ଟେନସନ୍ ନେନି।
ଭୁଲ ମାଗିଦେଲା ଯେ କୋଉ ବଡ଼ କଥା ହେଇଗଲା? ତୁ ଏ ନେତାମାନଙ୍କୁ ଜାଣିନୁ, ବୁଝିଲୁ? ଏମାନେ କେବେ ସତ କଥା କୁହନ୍ତିନି। ତାଙ୍କ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା। କିନ୍ତୁ ଦେଖିବ ଧନଞ୍ଜୟ, ସତଟା ନିହାତି ପଦାକୁ ଆସିବ, ଆଉ ଏ ବାହୁବଳିଟା ଦୋଷୀ ବୋଲି ପ୍ରମାଣିତ ହବ।
ନାଇଁ ବିକାଶ, ମତେ ଲାଗୁଛି ବାହୁବଳି ଏମିତି କରିନି। ତା ଛଡ଼ା ଜଣେ ଗୋଡ଼ ଧରି ଭୁଲ ମାଗି ସାରିଲା ପରେ ତୁ ତାକୁ ଆଉ କ'ଣ ଅଧିକାଟା ଦଣ୍ଡ ଦେବୁ ଯେ?
ଏମିତି ଲୋକଙ୍କୁ ଦଣ୍ଡ ନଦେଲେ ପୁଣି ଜଣେ ଭୁଲ କରି ବସିବ। କେତେ ଜଣଙ୍କୁ କ୍ଷମା ଦେବୁ? ଶୁଣ ଧନଞ୍ଜୟ, ସବୁ ଭୁଲର କ୍ଷମା ନଥାଏ। କିଛି ଭୁଲ ପାଇଁ ଦଣ୍ଡ ଦେବା ନିହାତି ଦରକାର। ହଉ, ଚନ୍ଦନ ଦେହରେ ଯିଏ ହାତ ଦେଇଛି, ମୁଁ ତାକୁ ଖୋଜି ବାହାର କରି ନିଶ୍ଚୟ ଦଣ୍ଡ ଦେବି।
ସବୁ ଠିକଠାକ ହବ। ତା ଛଡ଼ା ଆମେ ତ ରାଜନକୁ କହିଛେ ନା, ଏମିତି କେହି ଅପରାଧୀ ନାହିଁ ଯିଏ ରାଜନ ନଜରରୁ ବାହାରକୁ ଚାଲିଯିବ। ତୁ ବ୍ୟସ୍ତ ହନି, ରାଜନ ନିଶ୍ଚୟ ତାକୁ ଖୋଜି ଆଣି ଆମ ପାଖରେ ପହଞ୍ଚେଇବ।
କଥାଟା ଆଦୌ ଠିକ ହେଲାନି ଭିଣେଇ ଭାଇ। ଆରେ ଓକାତଲେସ୍ ବୁଢୀଟା ଗୋଡ଼ ଧରିକି ଶେଷରେ ଭୁଲ ମାଗିଲ। ଅବଶ୍ୟ କଥାଟା ତମକୁ କେମିତି ଲାଗିଲା ସେଇଟା ମୁଁ କହିପାରିବିନି, ମତେ କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ହଟ୍ କଲା। ଛି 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 ଛି, ମୋରି ଆଗରେ ଖାଲି ରୋବାବ, ମୁଁ ନାଗ ସାପ, ମୁଁ ତମ୍ପ ସାପ, ମୁଁ ଯାହାକୁ ଚୋଟ ମାରିବି ସେ ମରିବ ନିଶ୍ଚିତ। ମା କାଇଁ ମାଲ କାଇଁ, ମାଲ କାଇଁ ଜାଗା ଉପରେ। ଅବଶ୍ୟ ମୁଁ ଏଇଠି କନଫର୍ମ ହେଲି, ମୋ ଭିଣେଇ ଖାଲି କଥାରେ ତମ୍ପ ନାଗ, ହେଲେ କାମରେ ଧମଣା ନୁହଁ।
ଚରଣ, ପରିସ୍ଥିତିରେ ପଡ଼ିଲେ ନାଗ ସାପ ବି ଚୋଟ ନ ମାରି ବାଟ ଭାଙ୍ଗି ଚାଲିଯାଏ। ତୁ ବୋଧେ ଭୁଲିଗଲୁଣି, ଭଗବାନ ଶ୍ରୀକୃଷ୍ଣ ବି ପରିସ୍ଥିତିରେ ପଡ଼ି ଗଧପାଦ ଧରିଥିଲେ। ଆଉ ସେଇ ପରିସ୍ଥିତିରେ ପଡ଼ି ମୁଁ ଆଜି ନାରାୟଣ ଦେବୀଙ୍କ ପାଦ ଧରି ଯେତେ ଅପମାନିତ ଅନୁଭବ ନ କରିଛି ଚରଣ, ତାଠୁ 100 ଗୁଣ ଆନନ୍ଦ ଅନୁଭବ କରିଛି।
100 ଗୁଣ ଆନନ୍ଦ। ଆଉ ସେ ଆନନ୍ଦ ଆଗରେ ଏ ଅପମାନର କିଛି ବି ମୂଲ୍ୟ ନାହିଁ। ମତେ ଆଜି ମୋ ଜୀବନର ସବୁଠୁ ବଡ଼ ପୁରସ୍କାର ମିଳିଯାଇଛି ରେ ଚରଣ। ସେ ପୁରସ୍କାର କିଏ ଦେଇଛି ଜାଣିଛୁ? ମୋ ପୁଅ ନନ୍ଦୁ। ଭାବୁଛି ନାରାୟଣୀ ଦେବୀଙ୍କ ପାଦ ଧରି ନଥିଲେ ମୋ ପୁଅ ଆଜି ମତେ ଏତେ ବଡ଼ ପୁରସ୍କାର ଦେଇନଥାନ୍ତା।
କଣ କହୁଛ ଭିଣେଇ ଭାଇ, ମୋ ଭଣଜା ପୁଣି ପୁରସ୍କାର? କାହିଁ ଦେଖେଇଲ ଦେଖେଇଲ।
ଚରଣ, ସେ ପୁରସ୍କାର ଦେଖେଇ ହୁଏନି ରେ, ତାକୁ କେବଳ ଅନୁଭବ କରି ହୁଏ, ଆଉ ଯୋଉଟାକି ମୁଁ ଏବେ ଅନୁଭବ କରୁଛି। ଚରଣ, ବାପ ହିସାବରେ ବହୁତ ଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା, ମୋ ପୁଅ ମୋ ମାନ ସମ୍ମାନକୁ ଜଗୁ, କୋଉଠି ତଳେ ନ ପକେଇ ଦଉ। ଆଉ ଆଜି ସେ ସେଇଟା ପ୍ରମାଣ କରିକି ଦେଖେଇଦେଲା।
କଣ ଯେ ତମେ ଏମିତି ଅକାତ କାତ ବକର ବକର ହଉଛ, ମୁଁ କିଛି ବୁଝିପାରୁନି ଭିଣେଇ ଭାଇ।
ଚରଣ, ମୁଁ ଯେତେବେଳେ ନାରାୟଣ ଦେବୀଙ୍କ ଘରେ ମୁଣ୍ଡ ନୁଆଇଁ ଠିଆ ହେଇଥିଲି ଆଉ କିଛି ଦୋଷ କରିନି ବୋଲି ସଫେଇ ଦଉଥିଲେ, ଠିକ ସେତିକି ବେଳେ ମୋ ପୁଅ ନନ୍ଦୁ ସେଠି ପହଞ୍ଚିଲା। ମୁଁ କାହା ପାଦ ଧଇଲେ କି କାହା ଆଗରେ ମୁଣ୍ଡ ନଇଲେ ତାକୁ କଷ୍ଟ ହୁଏ ବୋଲି କହିଦେଲା। ଆଉ ପୁଅ ହେଇ ବାପର ଅପମାନ ସହ୍ୟ କରିପାରିବନି ବୋଲି ସମସ୍ତଙ୍କ ଆଗରେ କହିଦେଲା। ତୁ ବୁଝିପାରିବୁନି ଚରଣ, ତାର ଏଇ କେଇ ପଦ କଥାରେ ମୋ ଛାତି କୁଣ୍ଢେ ମୋଟ ହେଇଗଲା। ମୁଁ ଏମିତି ପୁଅ ପାଇଁ ନିଜକୁ ଭାଗ୍ୟବାନ ବୋଲି ମନେ କଲି। ଆରେ ସେ ଯେତେ ବୁଲିବ ବୁଲୁ, ଯେତେ ବଦମାସି କରିବ କରୁ, ଏଇଟା ତ ତାର ବଦମାସି କରିବାର ବୟସ। ତୁ ବୁଝିପାରିବୁନି ଚରଣ, ତାର ଏ ଉପହାର ମୋ ଜୀବନର ସବୁଠୁ ଅମୂଲ୍ୟ ଉପହାର। ହଁ।
ସବୁ ଠିକ ଯେ, ହେଲେ ତମେ ନାରାୟଣ ଦେବୀଙ୍କ ପାଦ ଧରିବାଟା ମତେ ଆଦୌ ଠିକ ଲାଗିଲାନି। ତମେ ଇଏ ରାଜ୍ୟର ମନ୍ତ୍ରୀ ଆଉ ତମ ପିଏ ହେଇକି ଇଏ କଥାଟା ମତେ ଭାରି ବାଧିଲା ଭାଇ।
ଚରଣ, ଏମିତି ଗୋଟେ ଗୋଟେ ଘଟଣାରୁ ମଣିଷ କିଛି ହରେଇବା ବଦଳରେ ବହୁତ କିଛି ପାଇଥାଏ, ଯେମିତି ମୁଁ ପାଇଛି। ଦେଖ, ଆଜି ତୁମର ସବୁ ମିଟିଂ କ୍ୟାନସଲ କରିଦେ। ମୋ ପୁଅ କୋଉଠି ଅଛି ଡାକ। ଆଜି ଦିନଟା ମୋ ପୁଅ ସାଙ୍ଗରେ ବିତେଇବାକୁ ଚାହେଁ। ୟେସ୍, ମୋ ପୁଅ ସାଙ୍ଗରେ। କରେ ଗନ୍ଧର୍ବ।
ଜୟ ଲଙ୍କେଶ।
ଭାରି ଖୁସି ଅଛୁ? କଥା କଣ କିରେ?
ଆରେ ବଳିଆ, ତୋ ପୁଅକୁ ଅଲମ୍ପିକକୁ ପଠେଇ ଦେବେ, ସୁଟିଂରେ ଗୋଲ୍ଡ ମେଡାଲ ପାଇବ। ଗୋଟାଏ ଗୁଳିରେ ଦିଦିଟା ଶିକାର କରୁଛି। ଆରେ ମତେ ତ ଲାଗୁଛି ସେ ବୋଧେ ରାଜନୀତି ତୋଠୁ ଶିଖିଗଲାଣି।
ଆରେ ପୁଅ କାହାର ଗନ୍ଧର୍ବ? ଆରେ ବାପ ଏକ ନମ୍ବରୀ ହେଲେ ପୁଅ ହଉଛି 10 ନମ୍ବରୀ। ଆରେ ମୁଁ ସିନା ଏ ରାଜ୍ୟର ଶିକ୍ଷା ମନ୍ତ୍ରୀ ହେଇଛି, ହେଲେ ଦେଖିବୁ ରେ ଗନ୍ଧିଆ, ମୋ ପୁଅ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହବ। ହେଲେ ମୋ ପୁଅ ଏମିତି କଣ କଲା ଯେ ଯୋଉଟା ମୁଁ ଜାଣିପାରିଲିନି ଅଥଚ ତୁ ଜାଣିପାରିଲୁ?
ତୁ ଜାଣିପାରିବୁନି ରେ ବଳିଆ, ତୋ ଆଖି କମଜୋର ହେଇଗଲାଣି। ହେଲେ ଗନ୍ଧର୍ବ ମହାନ୍ତି ଆଖି ସେ ଆଖି ନୁହେଁ ଯୋଉ ଆଖି ଏତେ ଶୀଘ୍ର କମଜୋର ହେଇଯିବ। ଶୁଣ, ତୋ ପୁଅ ଧନଞ୍ଜୟ ଝିଅକୁ ହାତ ମୁଠାରେ ରଖିଛି। ବଢିଆ ଗେମ୍ ଖେଳି ହବ ରେ ବଳିଆ। ତୋ ପୁଅ ଯଦି ଧନଞ୍ଜୟ ଝିଅକୁ ନିଜର କରିନିଏ, ତାହେଲେ ଧନଞ୍ଜୟ ତୋ କଥାରେ ଉଠ ବସ ହବ। ଆଉ ଯଦି ଗେମ୍ଟା ଠିକ ସେ ଖେଳାଯାଏ, ତାହେଲେ ନାରାୟଣୀ ହାଉସ ତୋର।
ଏତେ ଖୁସି ଠିକ ନୁହଁରେ ଗନ୍ଧର୍ବ, କାହିଁକିନା ମୋ ପୁଅ ତୁଳସୀ ଛଡ଼ା କାହାକୁ ନିଜର କରିବା ଅସମ୍ଭବ।
ଅସମ୍ଭବ ଭଳି ଶବ୍ଦ କେବଳ ମୂର୍ଖମାନଙ୍କର ଡିକ୍ସନାରୀରେ ଥାଏ। ବ୍ୟସ୍ତ କାହିଁକି ହଉଛୁ? ଧୈର୍ଯ୍ୟ ଧର, ଅପେକ୍ଷାର ଫଳ ସବୁବେଳେ ମିଠା।
ଠିକ ଅଛି, ମୁଁ ଅପେକ୍ଷା କଲି। ସତରେ ଯଦି ମୋ ପୁଅ ଏମିତି କିଛି କରେ ନା ଗନ୍ଧର୍ବ, ତତେ ମୁଁ ଗୋଟେ ବହୁତ ବଡ଼ ପୁରସ୍କାର ଦେବି, ଯୋଉଟା କି ତୁ ସ୍ୱପ୍ନରେ ସୁଦ୍ଧା ପାଇବୁ ବୋଲି ଆଶା କରିନଥିବୁ।
ଏ ବଳିଆ, ତୁ ଭଲ ଭାବରେ ଜାଣିଛୁ ଗନ୍ଧର୍ବ ମହାନ୍ତି କାଠୁ ପୁରସ୍କାର ନିଏନି ବେ, ବରଂ ଅନ୍ୟମାନଙ୍କୁ ପୁରସ୍କାର ଦିଏ। ଜୟ ଲଙ୍କେଶ।